Hello, my dear students. Welcome back to all of you, our Om Education Academic channel. ଆଚ୍ଛା, ତ ଆଶା କରୁଛି ବହୁତ ଭଲରେ ଥିବ ତମମାନେ, ହଁ ନା ନାହିଁ? ଆଚ୍ଛା ହଉ, ତ ଆମେ ଆଜି ପିଲେ ଷ୍ଟାର୍ଟ କରିବା ମେଟ୍ରିକ କ୍ଲାସ୍ ବା ଦଶମ ଶ୍ରେଣୀ ଓ 10th କ୍ଲାସ୍ର ଇଂଲିଶର first poem, All Things Bright and Beautiful, ଯାହାର ପୋଏଟର ହେଉଛନ୍ତି C.F. Alexander. Okay, ତ ପିଲେ, ତମର ଫାର୍ଷ୍ଟ ପୋଏମ୍ର ନାଁ କ'ଣ? ଷ୍ଟାର୍ଟ କରିବା ଯୋଉ ଆଜି ଅଲ୍ ଥିଙ୍ଗସ୍, ଦେଖିପାରୁଛ ନାଇଁ? All Things Bright and Beautiful. Okay, ଯାହାର ପୋଏଟର କିଏ ପିଲେ? C.F. Alexander, that means Cecil Francis Alexander. Okay, ତ ପଢିବା ପୂର୍ବରୁ ଦେଖ, ଲେଖା ହେଇଛି ତମର ଅ ଲିଡ୍ସ ଇନ୍ ଲେଖା ହେଇଛି ନା? ତ ସେଠି କିଛି ଜାଣିବା। ଦେଖ, we see and enjoy many things around us, such as beautiful sunrise and sunset. We see ମାନେ ପିଲେ ଆମ୍ଭେମାନେ ଦେଖୁ। ଆଜି ତମେ ଦେଖୁଛ ନା ଦେଖୁନ? ଦେଖୁଛ ତ? ଆଚ୍ଛା ହଉ। And enjoy, enjoy means ଆନନ୍ଦ ନଉ, ହେଲା, ଉପଭୋଗ କରୁ ତାକୁ। Many things, things ମାନେ ପିଲେ ହେଲା ଜିନିଷ, many ମାନେ କେତେକ, କିଛି ଜିନିଷ ତମେ ଦେଖୁଛ ନା ଦେଖୁନ? ଆଚ୍ଛା ଧରିନିଅ ପିଲେ, ଆମେ ଯାହା ସବୁ ଏବେ ଧରିନିଅ ମୁଁ କୁଆଡ଼େ ବୁଲିବାକୁ ଗଲି। ଯଦି ମୁଁ କୁଆଡ଼େ ବୁଲିବାକୁ ଗଲି, ତ କିଛି ଜିନିଷ ବି ମୁଁ ଦେଖିବି ଆଉ କିଛି ଜିନିଷ ବି ମୋତେ ନୂଆ ଲାଗିବ ଆଉ ମୁଁ ତାକୁ ଏନ୍ଜୟ କରିବି, ତାର ଆନନ୍ଦ ନେବି, ହେଲା। ନେକ୍ସଟ ଦେଖ, around us, such as beautiful sunrises and sunsets. Around us, around us ମାନେ, us ମାନେ ହେଲା ଆମକୁ, around ମାନେ ଘେରି ରହିବା, ହେଲା। ଯୋଉ ଜିନିଷ ଗୁଡାକ ଆମକୁ ଘେରି ରହିଛି, such as ଯେପରିକି, beautiful sunrise ସୁନ୍ଦର, sunrise ମାନେ କ'ଣ? ସୂର୍ଯ୍ୟ ଉଦୟ। କେବେ ଦେଖିଛ ନା ଦେଖିନ? ଆଚ୍ଛା, and sunset, sunset ମାନେ ପିଲେ କ'ଣ? ସୂର୍ଯ୍ୟ ଅସ୍ତ। କେବେ ସୂର୍ଯ୍ୟ ହେବାର ପିଲେ ଦେଖିଥିବ ଗାଁ ଗହଳିରେ ପ୍ରାକୃତିକ ସୌନ୍ଦର୍ଯ୍ୟ, ବାହାରକୁ କେବେ ଯାଇଥିବ ବୁଲିବାକୁ ଆଉ ସୂର୍ଯ୍ୟ ଯେତେବେଳେ ଉଦୟ ହଉଥିବେ ସକାଳ 4ଟା 5ଟାରେ ଦେଖିବ, ସେଇ ସମୟରେ ଦେଖ କାଉ, ବଗ, କାଉ ସବୁ କିଛି ଉଡୁଥିବେ, ହେଲା। ତ ସୂର୍ଯ୍ୟ ଉଦୟ ହଉଥିବେ, ହେଲା। ତ ପ୍ରାକୃତିକ ସୌନ୍ଦର୍ଯ୍ୟ ଯୋଉ ତମର ମନୋହର ଲାଗିବ, ହେଲା, ତାହା ପିଲେ ଶାନ୍ତ ଦବ, ମନକୁ ପୁରା ଶାନ୍ତ କରିଦବ। ଠିକ ଅଛି, ନେକ୍ସଟ ଦେଖ, ଟ୍ରିସ୍ ଆଣ୍ଡ ଫ୍ଲାୱାର୍ସ। କେବେ ଦେଖିଥିବ, ଟ୍ରିସ୍ ମାନେ କ'ଣ? ଗଛ, ଆଉ ଫ୍ଲାୱାର୍ସ ମାନେ ଫୁଲ। And rivers and mountains, river ମାନେ କ'ଣ ପିଲେ? ନଦୀ, ମାଉଣ୍ଟେନ୍ ମାନେ ପାହାଡ଼। ବାର୍ଡସ୍ ଆଣ୍ଡ ଆନିମଲ୍ସ, ବାର୍ଡସ୍ ହେଲା ପକ୍ଷୀ ଆଉ ଆନିମଲ୍ ମାନେ ପଶୁ। We smell the fragrance of flowers and feel the change of seasons. We smell, ଆମ୍ଭେମାନେ ସ୍ମେଲ୍, ସ୍ମେଲ୍ ମାନେ କ'ଣ? ଶୁଙ୍ଘିଥାଉ। କ'ଣ ବାସ୍ନା ଆମେ ଶୁଙ୍ଘିଥାଉ? The fragrance of flower. Fragrance, fragrance ମାନେ ହେଲା ସୁମଧୁର, ହେଲା, ବା ପୁରା ସୁଗନ୍ଧ, ଯାହାକୁ ଆମକୁ ପୁରା ମସ୍ତ ଲାଗେ। ଫ୍ଲାୱାର ବା ଯୋଉ ଫୁଲର ଯୋଉ ସୁଗନ୍ଧ ଅଛି, ତାକୁ ଆମେ କ'ଣ କରିଥାଉ ପିଲେ? ଶୁଙ୍ଘିଥାଉ। And feel the changes of season. Season ମାନେ ପିଲେ କ'ଣ? ଋତୁ। ଆମର କେତୋଟି ଋତୁ ଅଛି? ଛଅଟି, ହେଲା। ଯୋଉ ଋତୁ ପରେ ଋତୁ, ଋତୁ ପରେ ଋତୁ ଆସେ, ଚେଞ୍ଜେସ୍ ହୋଇଥାଏ, ତାକୁ ଆମେ କ'ଣ କରୁଛେ? ଫିଲ୍, ଅନୁଭବ କରୁଛେ। ଧରିନିଅ ପିଲେ, ଏବେ ହେଲା ଗ୍ରୀଷ୍ମ ଋତୁ। ଆରେ ଧରିନିଅ ନାହିଁ, ସତରେ ଗ୍ରୀଷ୍ମ ଋତୁ ଚାଲିଛି ନା ନାହିଁ? ତ ଆମକୁ ବହୁତ ଜୋରେ ଗରମ ଲାଗୁଛି, ଠିଆ ହେଲେ ଝାଳ, ବସିଲେ ଝାଳ, ସବୁବେଳେ ଖାଲି ବହୁତ ଜୋରେ ଗରମ ଲାଗୁଛି। ତାପରେ ଆସିବ କ'ଣ? ବର୍ଷା ଋତୁ। ବର୍ଷା ଯୋଉ ପବନ ବୋହିବ, ତାପରେ ବର୍ଷାର ଯୋଉ ବିନ୍ଦୁ ପଡ଼ିବ, ସେଇ ସମୟରେ କଳା ମେଘକୁ ଦେଖି, କଳା ବାଦଲକୁ ଦେଖି, ଯେତେବେଳେ ମୟୂର ତା ନିଜର ପୁଞ୍ଛକୁ ବିସ୍ତାର କରି ଯେଉଁ ସମୟ ରହିବ, ତାହା ବହୁତ ସୁନେହେରି ଦେଖାଯିବ ନା ନାହିଁ ପିଲେ? ଆଚ୍ଛା, ନେକ୍ସଟ କ'ଣ ଲେଖା ହେଇଛି? We have eyes to see all this and lips to praise the beautiful of the creation. We have eyes, ଆମମାନଙ୍କୁ କ'ଣ ଦିଆହେଇଛି ପିଲେ? ଆଖି। To see, କ'ଣ ପାଇଁ ଦିଆହେଇଛି? ଦେଖିବା ପାଇଁ। All this, ସବୁ କିଛି ଜିନିଷ ଦେଖିବା ପାଇଁ। And lips, lips ମାନେ ଓଠ। To praise the beautiful beauty of the creation. Creation ପିଲେ ହେଲା ସୃଷ୍ଟି, ହେଲା। ପ୍ରାଇସ୍ ମାନେ ପିଲେ ପ୍ରଶଂସା କରିବା, ହେଲା। ତମେ ଯୋଉ ଲିପ୍ ଆମକୁ ବା ଓଠ କାହିଁକି ଦିଆହେଇଛି? କିଛି ଖରାପ କଥା କହିବା ପାଇଁ ଦିଆହେଇନି। ଓଠ ଦିଆହେଇଛି ଯାହା ଯୋଉ ଆମର ପ୍ରାକୃତିର ଯୋଉ ସୌନ୍ଦର୍ଯ୍ୟ ଅଛି, ତାହାକୁ ଆମେ କିଭଳି ଭାବେ ପ୍ରଶଂସା କରିବା। ତମେ କେବେ ପିଲେ ଗୋଟେ କଏନ୍ ଦେଖିଛ? କଏନ୍ ତାକୁ ପକଉଛ ନା, ହେଡ୍ ଆଉ ଟ୍ରାଏଲ୍, ତାର ସାଧାରଣତଃ କେତେଟା ପାର୍ଶ୍ୱ ଥାଏ? ଦୁଇଟି ପାର୍ଶ୍ୱ। ଗୋଟେ ହେଡ୍ ହେଲା ଆଉ ଗୋଟେ ଟ୍ରାଏଲ୍, ଗୋଟେ ଭଲ ହେଲେ ଆଉ ଗୋଟେ ଖରାପ। ତ ସମସ୍ତଙ୍କ ପାଖରେ ପିଲେ କିଛି ଭଲ ଥାଏ ଆଉ କିଛି ଖରାପ ଥାଏ। ତ ଆମେ ଦେଖିବା ସମସ୍ତଙ୍କଠୁ ସବୁବେଳେ ଭଲ ଗୁଣକୁ, କାହିଁକିନା ତାକୁ ଆମେ କ୍ୟାପଚର କରିବାର ଅଛି, ଖରାପଟାକୁ ଛାଡ଼ିଦିଅ। ଓକେ, ସେଇଭଳି ଆମର ଓଠ କଣ ପାଇଁ ଦେଇଛନ୍ତି ପିଲେ? କବି କହିଛନ୍ତି ଏଠାରେ ନା ପ୍ରଶଂସା କରିବା ପାଇଁ। କାହାକୁ ପ୍ରଶଂସା କରିବା ପାଇଁ? ପ୍ରକୃତିର ଯୋଉ ସୌନ୍ଦର୍ଯ୍ୟକୁ।
Have you ever thought who has created such as beautiful things for us? Have you ever thought, ତମାନେ କେବେ ଭାବିଛ କି ଏଇ ଯେଉଁ ସୁନ୍ଦର ଦୃଶ୍ୟ, ଏଇ ଯେଉଁ ସୁନ୍ଦରତା ପ୍ରକୃତିର କିଏ ତାକୁ ସୃଷ୍ଟି କରିଛି, ହେଲା, ବା କିଏ ତାକୁ ଗଢ଼ିଛି? Who blessed us with the sense of sight? Blessed, କିଏ ଆମକୁ ଆଶୀର୍ବାଦ ଭଳିଆ କ'ଣ ଦେଇଛି? Sense of sight. Sight ମାନେ ପିଲେ ଆଖି। ସେନ୍ସେସ୍ ଆମର ରହିଛି ନା ନାହିଁ? ତ ଦେଖିବା ପାଇଁ କିଏ ଦେଇଛି ଆମକୁ? ସ୍ମେଲ୍ ଆଣ୍ଡ ଫିଲିଂ। ସ୍ମେଲ୍, ଶୁଙ୍ଘିବା ପାଇଁ ଆମକୁ କ'ଣ ଅଛି ପିଲେ? ନାକ। କିଏ ଦେଇଛି? ଆଉ ଫିଲିଂ, ଫିଲିଂ ମାନେ ସ୍ପର୍ଶ। ଯଦି ପିଲେ ଦେଖ, ତମେ ଅନ୍ଧାରରେ ଅଛ, ତମକୁ ଯାଇ କିଏ ଛୁଇଁ ଦେଲା, ତମେ ଜାଣିଛ ନା ନାହିଁ? କି ଆନନ୍ଦ, ମତେ କିଏ ଛୁଇଁ ଦେଇ ପଳେଇଲା। ଆଚ୍ଛା, ତାକୁ ଆମେ ଛୁଇଁବା ପାଇଁ ବା ଆମକୁ ଏଇ ସବୁ ନେବା ପାଇଁ କିଏ ଆମକୁ ସବୁ ଦେଇଛି? ହେଲା, କେବେ ତମ ମନରେ କେବେ କୋଶ୍ଚିନ୍ ଆସିଛି? ତ ଏବେ ଦେଖ, ଆମେ ପୋଏମ୍ ପଢ଼ିବା ଆଉ ସବୁ କିଛି ବିଷୟରେ ଜାଣିବା। ଠିକ୍ ଅଛି ପିଲେ? ତ ଏଥିରେ ଷ୍ଟାର୍ଟ କରିବା ନା, ତା ପୂର୍ବରୁ ଦେଖ, ଟିକେ ଦେଖିଦିଅ about the poet। ଦେଖ ପିଲେ, ଲାଷ୍ଟ ଲେଖା ହେଇଛି କ'ଣ? ଏବାଉଟ୍ the poet. ଦେଖ ତ, ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର, ଯେଉଁ CF Alexander ଅଛି, ତାଙ୍କର ପୁରା ନାମ କ'ଣ? Cecil Frances Alexander was born in Dublin. କୋଉଠି ସେ ଜନ୍ମଗ୍ରହଣ କରିଥିଲେ? ଡୁବଲିନ୍। ଆଉ ଡୁବଲିନ୍ଟା କୋଉଠି ଅଛି? ଆୟାରଲ୍ୟାଣ୍ଡ। ହେଲା, ଆୟାରଲ୍ୟାଣ୍ଡର ଡୁବଲିନ୍ ସହରରେ ସେ ଜନ୍ମଗ୍ରହଣ କରିଥିଲେ। କେତେ ମସିହାରେ ପିଲେ? ଇନ୍ 1818, 1818 ମସିହାରେ। She is famous hymn writer and poet. ସେ ଜଣେ ଫେମସ୍, ପ୍ରସିଦ୍ଧ, ହାଇମ୍ ମାନେ ପିଲେ ସ୍ତୁତି, ରାଇଟର ଆଣ୍ଡ ପୋଏଟ୍, ସେ ଜଣେ ଲେଖକ ବି ଥିଲେ ଆଉ କବି ବି ଥିଲେ। ହେଲା, Her famous works as Hymn for Children. ତାଙ୍କର ଗୋଟେ ଫେମସ୍ ବହି ଗୁଡ଼ାକ ମଧ୍ୟରୁ, କେତେ ଗୁଡ଼ିଏ ତ ବହି ଲେଖିଥିଲେ, ସେଥିମଧ୍ୟରୁ କ'ଣ କ'ଣ ପିଲେ ପ୍ରସିଦ୍ଧ ଥିଲେ ଦେଖ। ହାଇମ୍ ଫର୍ ଚିଲଡ୍ରେନ୍, ପିଲାମାନଙ୍କ ପ୍ରତି ସ୍ତୁତି ବା ପ୍ରାର୍ଥନା, ହେଲା। ଖ୍ରୀଷ୍ଟମାସ କେରଲ, ଏ ଯେ ପିଲେ ବହି ଗୋଟେ ଗୋଟେ। Once in Royal David City, Verses for Holy Season. This poem is included in Hymn for Children. ତମର ଯୋଉ ପିଲେ ପୋଏମଟା ଅଛି All Things Bright and Beautiful, ଏ ପୋଏମଟା ପିଲେ ଆସିଛି ହାଇମ୍ ଫର୍ ଚିଲଡ୍ରେନ୍। ମନେ ରଖ, this is very very important, okay? ମନେ ରଖ, କୋଉଠୁ ଆସିଛି? Hymn for Children. Okay, my dear students, ଏଇଟା ପରୀକ୍ଷାରେ 1 ମାର୍କ କୋଶ୍ଚିନ୍ ଆସେ। ନେକ୍ସଟ ଦେଖ, ଏବେ ଆମେ ପୋଏମକୁ ଏଥିରେ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ ଲେଖା ହେଇଛି? All things bright and beautiful, all creatures great and small, all things wise and wonderful, the Lord God made them all. Okay, all things wise and wonderful. Okay ନା ନାଇଁ? The Lord God made them all. ତ ଦେଖ ପିଲେ, ଫାର୍ଷ୍ଟ ଆମେ ଦେଖିବା all things bright and beautiful. All things, ପ୍ରତ୍ୟେକ ଜିନିଷ ଦେଖିବ କିଭଳି? ବ୍ରାଇଟ୍, ବ୍ରାଇଟ୍ ମାନେ ପିଲେ ହେଲା ଉଜ୍ଜଳ, ଆଣ୍ଡ ବ୍ୟୁଟିଫୁଲ, ବ୍ୟୁଟିଫୁଲ ମାନେ ହେଲା ପିଲେ ସୁନ୍ଦର। ପ୍ରତ୍ୟେକ ଜିନିଷ ଦେଖିବାକୁ ଉଜ୍ଜଳ, ଚକଚକ ଦେଖାଯାଏ ଓ ସୁନ୍ଦର ଦେଖାଯାଏ। ତମେ ଯେକୌଣସି ବି ଜିନିଷକୁ ଦେଖ, ତାର ଯଦି ତମେ କିଛି ପଜିଟିଭ ୱେରେ ଯଦି ଦେଖିବ, ତାହା ତମକୁ ବହୁତ ସୁନ୍ଦର ଦେଖାଯିବ। Okay, next, all creatures great and small. ଯେତିକି ବି ପିଲେ ଜୀବଜନ୍ତୁ ଯାହା ବି ସବୁ ଅଛନ୍ତି, ସବୁ ଗ୍ରେଟ୍ ମହାନ, ବଡ଼, ଆଣ୍ଡ ସ୍ମଲ୍ ବା ସାନ। ହେଲା, all things wise and wonderful. All things ପ୍ରତ୍ୟେକ ଜିନିଷ, ୱାଇଜ୍, ୱାଇଜ୍ ମାନେ ପିଲେ ହେଲା ବିଜ୍ଞ, ଆଣ୍ଡ ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍ ମାନେ ହେଲା ପିଲେ ସୁନ୍ଦର। The Lord God made them all. ଆକୁ ସବୁ କିଏ ବନେଇଛନ୍ତି? ଲର୍ଡ ଗଡ୍, ସର୍ବଶକ୍ତିମାନ ଭଗବାନ ବନେଇଛନ୍ତି। ହେଲା, ମେଡ୍ ଦେମ୍ ଆଲ୍, ଏ ସବୁକୁ ମେଡ୍ ମାନେ ତିଆରି କରିଛନ୍ତି। ଓକେ, ମେକ୍ ମାନେ ତିଆରି କରିବା, ମେଡ୍ ମାନେ ତିଆରି କରିଥିଲେ। କିଏ ସବୁ ତିଆରି କରିଛନ୍ତି ପିଲେ? ନା ଭଗବାନ। ଏତିକି ମନେ ରହିଲା ଫାର୍ଷ୍ଟ ଷ୍ଟାଞ୍ଜା। ଫାର୍ଷ୍ଟ ଷ୍ଟାଞ୍ଜା କ'ଣ ଲେଖା ହେଇଛି ନା ଯେତିକି ସବୁ ଆମେ ଜିନିଷ ଦେଖୁଛେ, ତାହା ଦେଖିବାକୁ ଉଜ୍ଜଳ ଓ ସୁନ୍ଦର ଏବଂ ଯେତିକି ବି ଜୀବଜନ୍ତୁ ଅଛନ୍ତି, ସେମାନେ ଏକାଧାରରେ ମହାନ, ବଡ଼ ଓ ସାନ ହୋଇଥାନ୍ତି। ଆଉ ଯାହା ବି ଜିନିଷ ଅଛି ପିଲେ, ବହୁତ ବିଜ୍ଞ ଆଉ ବହୁତ ସୁନ୍ଦର, ସେଇ ସବୁ ଜିନିଷକୁ ବନେଇଛନ୍ତି ସର୍ବଶକ୍ତିମାନ ଆମର ଭଗବାନ। ଓକେ, ଆଉ ଥରେ ପିଲେ ପଢୁଛି, ଦେଖିଦିଅ। All things bright and beautiful, all creatures great and small, all things wise and wonderful, the Lord God made them all. Okay, ତ ଦେଖ ପିଲେ, ଏବେ ଯିବା ଆମେ ସେକେଣ୍ଡ ଷ୍ଟାଞ୍ଜାକୁ। Each little flower that opens, each little bird that sings, He made their glowing colors, He made their tiny wings. Okay, so each little flower that opens, Each little bird that sings, he made their glowing colors, he made their tiny wings. Okay, ତ ଦେଖ ପିଲେ, each little flower, ପ୍ରତ୍ୟେକ ଛୋଟ ଛୋଟ ଫୁଲ, that open, open ମାନେ କ'ଣ? ଫୁଟେ। ଦେଖିଥିବ ପିଲେ, ସକାଳ ହୋଇଗଲା ପରେ ଫୁଲ ଗୁଡ଼ାକ ପ୍ରସ୍ଫୁଟିତ ହୋଇଯାଆନ୍ତି, ଫୁଟି ଯାଆନ୍ତି ଆଉ ସେଠି ପୁରା ସୁମଧୁର ସୁଗନ୍ଧ ଆସିଥାଏ, ଯାହା ଆମକୁ ଆମ ମନକୁ ପୁରା ବିମୋହିତ କରିଦିଏ, ହଁ ନା ନାଇଁ? ଏଇସବୁ ହେଉଛି ପିଲେ ପ୍ରକୃତିର ସୌନ୍ଦର୍ଯ୍ୟ, ସୁନ୍ଦରତା, ସୌନ୍ଦର୍ଯ୍ୟ ହେଲା। Each little bird that sings, each little bird. କେବେ ତମେ ପିଲେ ଛୋଟରୁ ବହୁତ ଛୋଟ ପକ୍ଷୀକୁ ଦେଖ, ସିଏ ରାବିବାଟା ରାବିବ, ହଁ ନା ନାଇଁ? ଏବେ ଧନ୍ୟ ପିଲେ, ତମେ କେବେ କୋଇଲିକି ଦେଖ, କୋଇଲି କୁ କୁ ସାଉଣ୍ଡ ଆସୁଛି ନା ଆସୁନି? ଆଚ୍ଛା, ତ ଇଚ୍ ଲିଟିଲ୍ ବାର୍ଡ କେତେ ଛୋଟ ହେଲେ ବି ସେ ତାର ଗୀତ ଗାଇବାଟା ଗାଇବ। ଧନ୍ୟ ପିଲେ, ମୁଁ କୁହାହଉଛି ଭାରତର ବୁଲବୁଲ କାହାକୁ କୁହାହଉଛି ପିଲେ? ସରୋଜିନୀ ନାଇଡୁ, the nightingale of the India ହେଲା, ନାଇଟିଙ୍ଗେଲ ତାଙ୍କୁ କୁହାଯାଏ। ଆଉ ସିଏ ବି ପିଲେ ବହୁତ ବଢ଼ିଆ ଗୀତ ଗାଏ, nightingale bird. Okay, he made their glowing colors. ଦେଖ ପିଲେ, ଫାର୍ଷ୍ଟକୁ ଇଏ କମ୍ପେୟାର କରାହେଇଛି। He made their glowing colors. He means he refers to କିଏ? ଗଡ୍, ଭଗବାନ। ମେଡ୍ ମାନେ ତିଆରି କରିଛନ୍ତି, their glowing color. Glowing color ମାନେ ପିଲା ହେଲା କଲର୍ ତ ଜାଣିଛ, ଗ୍ଲୋଇଂ ମାନେ ପୁରା ଚକଚକମୟ ସୁନ୍ଦର କଲର୍। କିଏ କରିଛନ୍ତି ନା ଭଗବାନ। He made their tiny wings. Tiny ମାନେ ପିଲା ହେଲା ସ୍ମଲ୍, ଛୋଟ ଛୋଟ। ଏ ଯେଉଁ ଟାଇନି ୱିଙ୍ଗସକୁ କିଏ ବନେଇଛନ୍ତି ନା ୱିଙ୍ଗସ୍ ମାନେ ପିଲା ହେଲା ଡେଣା। ପକ୍ଷୀର ଟାଇନି ୱିଙ୍ଗସ୍ କିଏ ବନେଇଛନ୍ତି? ଭଗବାନ। ଓକେ, ଏତିକି ବୁଝିପାରିଲ? Each little flower that opens ହେଲା, ପ୍ରତ୍ୟେକ ଯାହା ବି କିଛି ଫୁଲ ହୁଏ ସିଏ କ'ଣ ହୁଏ? ଓପେନ୍, ଫୁଟିଥାଏ। Each little bird that sings, ପ୍ରତ୍ୟେକ ପକ୍ଷୀ ଗୀତ ଗାଇଥାନ୍ତି। He made their glowing color, ସେ ଯେଉଁ ଫୁଲର ଯେଉଁ ପିଲେ କଲର୍ ରହିଛି, ଯେଉଁ ପାଖୁଡ଼ା ରହିଛି, ସିଏ ଦେଖିବାକୁ ପୁରା ଚକ୍ ଚକ୍ ବା ସୁନ୍ଦର ଲାଗେ। ଆଉ ତାକୁ ବି ବନେଇଛନ୍ତି କିଏ? ସର୍ବଶକ୍ତିମାନ ଭଗବାନ। He made their tiny wings, ଆଉ ସେ ବି କ'ଣ ବନେଇଛନ୍ତି ନା ପକ୍ଷୀମାନଙ୍କର ଛୋଟ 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 ଯୋଉ ଡେଣା ଅଛି ସେଗୁଡ଼ାକୁ ବି ସେ ବନେଇଛନ୍ତି। କିଏ? ଭଗବାନ। ଓକେ, ତ ଦେଖ ପିଲେ, ଯଦି ଆମେ ଦେଖିବା ଏଠି ରାଇମ୍ ୱାର୍ଡ, ରାଇମ୍ ୱାର୍ଡ ମାନେ ଦେଖ ଏଠି କ'ଣ କ'ଣ ହେଇପାରିବ? Beautiful, small, wonderful, all. ଦେଖ, ଲାଷ୍ଟ ତମେ ଦେଖିପାରୁଛ ନା ପିଲେ? ଦେଖ, ଫାଷ୍ଟ କ'ଣ ଲେଖା ହେଇଛି? ବ୍ୟୁଟିଫୁଲ। ଦେଖ, ଫାଷ୍ଟ ଲାଇନକୁ ଦେଖ, କ'ଣ ଲେଖା ହେଇଛି? ବ୍ୟୁଟିଫୁଲ। ତା ସହିତ କିଏ ସମାନ ହବ? Wonderful. Beautiful, wonderful, beautiful, wonderful. ତ ଯଦି ଆମେ ଟୋଟାଲ ନେବା ଏ ବି ସି ଡି, ତାହେଲେ ଏ ସହିତ କିଏ ସମାନ ହେଇଗଲା? C. Small, all, small, all. ତାହେଲେ ବି ସହିତ କିଏ ସମାନ ହେଇଗଲା? ଡି। ତ ଆର ପିଲେ ଫ୍ରିକ୍ୱେନ୍ସି କ'ଣ ଆସିବ? A B C D. A ସହିତ କିଏ ସମାନ ହେଉଛି? ବ୍ୟୁଟିଫୁଲ, ୱାଣ୍ଡରଫୁଲ। ଏ ସହିତ ସମାନ ହେଇଗଲା କିଏ? ସି। ଆଉ ବି ସହିତ ସମାନ ହେଇଗଲା ଡି। ଏଇଭଳି ଭାବେ ଦେଖିଲେ ସବୁ ଯାହା ଅଛି। Opens colors, opens colors, sings wings, sings wings. Okay, ଦେଖ ପିଲେ, mountain morning, by sky, by sky, winter garden, sun everyone. Okay, ଏଇଭଳିଆ ପିଲେ, ଏଇଭଳିଆ ଏବେ ପିଲେ ଅଛି। ତ ଆମେ ଏତିକି ତମେ ବୁଝିଲା ନା? ଫାଷ୍ଟ ଯାହା ବି କିଛି ଡାଉଟ୍ ଅଛି କ୍ଲିୟର ହେଲା। ତ ନେକ୍ସଟ କ୍ଲାସରେ ଆମେ ପଢ଼ିବା ପିଲେ stanza 2, 3, 4, 5. Okay, stanza 3, 4, 5, 6, 1, 2, 3, 4। ଆଉ ଯେଉଁ ଷ୍ଟାଞ୍ଜା ତମର ଚାରିଟା ରହିଲା, ସେ ଷ୍ଟାଞ୍ଜା ଆଉ ଯେଉଁ ଚାରିଟା ରହିଲା, ସିଏ ଆମେ ନେକ୍ସଟ କ୍ଲାସରେ ବହୁତ ଭଲ ଭାବରେ ଡିସ୍କସନ୍ କରିବା। ତାପରେ ସରିଲା ପରେ କିଛି ସର୍ଟ କୋଶ୍ଚିନ୍ ନେଇକି ଆମେ ଆସିବା। ଓକେ ମାଇ ଡିୟର ଷ୍ଟୁଡେଣ୍ଟସ୍, ତ ଆଜିର କ୍ଲାସକୁ ଏଇଠି ରଖିବା। ଓକେ, ତ ଯାହା ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଜଣାଅ। ଏଇ ନ୍ୟୁ ନ୍ୟୁ ଭିଡ଼ିଓ ଆମର ଅତି ଶୀଘ୍ର ତମମାନଙ୍କ ପାଖରେ ପହଞ୍ଚିବାକୁ ଆମେ ଟ୍ରାଏ କରୁଛୁ। ଓକେ, ତ ବହୁତ ବହୁତ ଧନ୍ୟବାଦ। Thank you all of my dear students.